ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଅନେକ ସ୍ୱପ୍ନ ଆଜି ବି ଅଧୁରା। ଆମ ସରକାର ତାଙ୍କ ସ୍ୱପ୍ନ ପୂରଣ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେଇଛନ୍ତି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିମିଶି ଭରିଲେ ନାମାଙ୍କନ। ସଂତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ଏକାସାଙ୍ଗେ ଭରିଲେ ନାମାଙ୍କନ। ଏହି ନାମାଙ୍କନ ଦାଖଲ ସମୟରେ ଦେଖିବାକୁ କିଛି ରୋଚକ ଦୃଶ୍ୟ। ପରସ୍ପର ବିରୋଧୀ ଥିବା ଦୁଇ ଦଳର ଦୁଇ ନେତା ଏକାଠି ଗୋଟିଏ ଜାଗାରେ ବସିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତ ଦାସ ଏକାଠି ବସିଥିବାର ଦେଖିବାକୁ ମିଳିଥିଲା। ଆଇସିସି ଟି20 ବିଶ୍ୱକପ୍ 2026ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ 5ରେ, ଅର୍ଥାତ୍ ଆଜି ଆୟୋଜକ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ। ପ୍ରଥମେ ସେମିଫାଇନାଲକୁ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ କୋଲକାତାରେ ଖେଳାଯାଇଥିଲା। କିୱିମାନେ ଏକପାଖିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଥିଲେ। ଫଳରେ ଫାଇନାଲରେ ପହଞ୍ଚିଛି ନ୍ୟୁଜିଲାଣ୍ଡ। ଆଜି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ। ମାର୍ଚ୍ଚ 6 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ଗୃହମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। କୁହାଯାଉଥିଲା ଯେ ସେ ତାଙ୍କ ପଦରୁ ଇସ୍ତଫା ଦେବେ ଓ ରାଜ୍ୟସଭା ଯିବେ। ଏହି କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପକାଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏକ ବିବୃତ୍ତି ଏକ ପ୍ରକାଶ ପାଇଛି। ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଅସୁସ୍ଥତା କାରଣରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ହୃଦରୋଗ ସମସ୍ୟା ପାଇଁ ସେ ଗତ ମଙ୍ଗଳବାର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଡାକ୍ତର ପରାମର୍ଶ କ୍ରମେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ହିନ୍ଦ ମହାସାଗରରେ ବଢ଼ିବାରେ ଲାଗିଛି ସାମରିକ ଉତ୍ତେଜନା। ଏହାରି ଭିତରେ ଚିନ୍ତା ବଢ଼ାଇଛି ଆମେରିକା ଦ୍ୱାରା ଇରାନୀ ଯୁଦ୍ଧ ଜାହାଜ ବୁଡ଼ାଇ ଦେବା ଭାରତର ସୁରକ୍ଷା, ଆଞ୍ଚଳିକ ସ୍ଥିରତା। ଶ୍ରୀଲଙ୍କାର ଦକ୍ଷିଣ ଉପକୂଳରେ ଅନ୍ତର୍ଜାତୀୟ ଜଳସୀମାରେ ଏହି ଆକ୍ରମଣ ହୋଇଛି, ଯାହା ଶ୍ରୀଲଙ୍କାର ସନ୍ଧାନ ଓ ଉଦ୍ଧାର କ୍ଷେତ୍ର ମଧ୍ୟରେ ପଡ଼ିଥାଏ। ଶ୍ରୀଲଙ୍କା ନୌସେନା ନିଶ୍ଚିତ କରିଛି ଯେ ଏହା ବୁଡ଼ି ଯାଉଥିବା ଜାହାଜରୁ 32 ଜଣ ଇରାନୀ ନାବିକଙ୍କୁ ଉଦ୍ଧାର କରାଯାଇଛି। ଏହା ସହ ଅନେକ ସଂଖ୍ୟକ କ୍ରୁ ସଦସ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଆମେରିକାର ନେତାମାନଙ୍କ ହତ୍ୟା ଷଡ଼ଯନ୍ତ୍ର କରିବା ଅଭିଯୋଗରେ ଗିରଫ ହୋଇଥିବା ଜଣେ ପାକିସ୍ତାନୀ କୋର୍ଟରେ ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୋ ବାଇଡେନଙ୍କୁ ଟାର୍ଗେଟ କରିବା ପାଇଁ ଇରାନୀ ଗୁପ୍ତଚରମାନେ ତାଙ୍କୁ ନିଯୁକ୍ତି ଦେଇଥିଲେ। ଗତକାଲି ସାରା ଦେଶରେ ଧୁମଧାମରେ ହୋଲି ପାଳନ କରୁଥିଲେ ସମସ୍ତେ। ପରସ୍ପରକୁ ରଙ୍ଗ ବୋଳି ଖୁସି ମନାଉଥିଲେ। କିନ୍ତୁ ଏହି ରଙ୍ଗ ବୋଳିବା ଏକ 4 ବର୍ଷର ଶିଶୁକୁ ମହଙ୍ଗା ପଡ଼ିଛି। ଜେଜେମାକୁ ରଙ୍ଗ ମାରିଥିବାରୁ ନାତି ଉପରେ ଗରମ ପାଣି ଢାଳି ଦେଇଛି ଜେଜେମା। ଏପରି ଏକ ଘଟଣା ସାମ୍ନାକୁ ଆସିଛି ମହାରାଷ୍ଟ୍ର ନାଗପୁରରେ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ଏକ ନବବିବାହିତ ଦମ୍ପତିଙ୍କ ପାଇଁ ସେମାନଙ୍କର ସ୍ୱପ୍ନର ପ୍ରଥମ ବିଦେଶ ଯାତ୍ରା ହଠାତ୍ ଅନିଶ୍ଚିତତା ଏବଂ ଭୟର କଳା ବାଦଲରେ ଢାଙ୍କି ହୋଇଯାଇଛି। ସେଲ୍ ଅଧିକାରୀ ଅତୁଲ ଓରାମ ଏବଂ ତାଙ୍କ ପତ୍ନୀ ଡାକ୍ତର କାଞ୍ଚନ ବାଡ଼ା ସେମାନଙ୍କର ହନିମୁନ୍ ପାଇଁ ଦୁବାଇ ଯାତ୍ରା କରିଥିଲେ। କିନ୍ତୁ ବର୍ତ୍ତମାନ ବୃଦ୍ଧି ପାଉଥିବା ଅନ୍ତର୍ଜାତୀୟ ସାମରିକ ଉତ୍ତେଜନା ତଥା ବିମାନ ବାତିଲ ଯୋଗୁଁ ସେମାନେ ସେଠାରେ ଫସି ରହିଛନ୍ତି। ଏବେ ଏହି ଦମ୍ପତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସାହାଯ୍ୟ ପାଇଁ ନିବେଦନ କରି ଏକ ଭିଡିଓ ଜାରି କରିଛନ୍ତି। ଭାରତ ମହାସାଗରରେ ଇରାନୀୟ ସିପ୍ ଉପରେ ଆମେରିକା କରିଥିବା ହମଲାର ବଦଲା ନେଇଛି ତେହେରାନ। ସିପ୍ ଆଟାକର କିଛି ଘଣ୍ଟା ପରେ ଆଇଆରଜିସି ନର୍ଦର୍ନ ପର୍ସିଆନ ଗଲ୍ଫରେ ଗୋଟିଏ ଆମେରିକା ଟ୍ୟାଙ୍କରକୁ ଉଡ଼ାଇ ଦେଇଛି। ଡ୍ରୋନ୍ ଓ ମିସାଇଲ ମାଡ଼ କରି ଆମେରିକା ସିପ୍କୁ ଜାଳି ଦେଇଛି ଇରାନ। ଏନେଇ ରଏଟର୍ସରେ ଖବର ପ୍ରକାଶ ପାଇଛି। ଇରାନୀୟ ଗଣମାଧ୍ୟମ ଏହାର କିଛି ଭିଡିଓ ଓ ଫଟୋ ଜାରି କରିଛନ୍ତି। କିନ୍ତୁ ଆମେରିକା ପକ୍ଷରୁ ଆକ୍ରମଣ ସମ୍ପର୍କରେ କିଛି ବି କୁହାଯାଇ ନାହିଁ। ଏବେ ସୁଦ୍ଧା ପାକିସ୍ତାନ ସରକାରୀ ଭାବେ ଯୁଦ୍ଧ ନେଇ କୌଣସି ଘୋଷଣା କରିନାହିଁ। ଗୋଟିଏ ଦିଗରେ ଇସ୍ରାଏଲ ସହ ପାକିସ୍ତାନର ଖରାପ ସମ୍ପର୍କ, ଅନ୍ୟ ଦିଗରେ ଇରାନ ଆକ୍ରମଣରେ ସାଉଦିକୁ ସୁରକ୍ଷା ଦେବା ପାଇଁ ପରୋକ୍ଷ ଭାବେ ଇସ୍ରାଏଲକୁ ସାହାଯ୍ୟ କରିବା ପାକିସ୍ତାନ। ଯଦି ପାକିସ୍ତାନ ବାହାରେ, ତେବେ ରୁଷ ଏବଂ ଚାଇନା ସହ ସମ୍ପର୍କ ଖରାପ ହେବ। ଏସିଆର ଦୁଇ ସୁପର ପାୱାର ଇରାନକୁ ପରୋକ୍ଷ ସମର୍ଥନ କରୁଛନ୍ତି। ଅର୍ଥାତ୍ ପାକିସ୍ତାନ ପାଇଁ ନିଷ୍ପତ୍ତି ନେବା ସେତେଟା ସହଜ ହେବ ନାହିଁ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପହଞ୍ଚି ସାରିଛି। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀ ମୋଟ 15,000 ଟଙ୍କା ପାଇସାରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି।